ବେକାରିଆ ପିଲା ଗୁଡାକ।
କାଇଁ ହଉଛ? କାଇଁ ହଉଛ?
କାଇଁ ହଉଛ? ଆଉ ଅନାଲୁ, ଏଇଟା କଣ ଦେଖୁଛୁ? ଦେଖୁଛୁ ଏଇଟା କଣ? ଚିହ୍ନିଛୁ ମୁଁ କିଏ? ତୋ ଜିଭ କାଟିଦେବି ଏକାଥରକେ। ହାଁ, ଆ ବିଲ କରରେ, ବିଲ ବିଲ ହେଇ ଆ ହାରେ ବିଦିଆଇ, ତୁ ଏଠି ଦୋକାନଟା ଖୋଲିନୁ ଯେ ଏଠି ବସେଇକି ଆଙ୍କୁ ଏଠି ନାଟ ଚଲେଇଛୁ, ବୁଝିପାରିଲୁ? କଣ ହେଲା? ହାଁ, ଆରେ ଅତି ବେକାରିଆ ପିଲା, ଅତି ବେକାରିଆ ପିଲା ଗୁଡାକ।
କାଇଁ ହଉଛ? କାଇଁ ହଉଛ?
କାଇଁ ହଉଛ? ଆଉ ଅନାଲୁ, ଏଇଟା କଣ ଦେଖୁଛୁ? ଦେଖୁଛୁ ଏଇଟା କଣ? ଚିହ୍ନିଛୁ ମୁଁ କିଏ? ତୋ ଜିଭ କାଟିଦେବି ଏକାଥରକେ। ହାଁ, ଆ ବିଲ କରରେ, ବିଲ ବିଲ ସେଠି ଧାନ କାଟି ସାଇଲେଣି।
ତମେ ବିଲ କରୁଛ କାଇଁ?
ଆଉ ଅନାଲୁ, ଦା ପୋଜା ହେଇନି ଏପର୍ଯ୍ୟନ୍ତ, ହେଇ ବିଲ କାଟିବେ, ଧାନ କଟା ହବ।
କହୁଛି କି ତମେ ନ କରିପାରିବ, କରୁଛ କାହିଁକି?
ଖାଇ ପିଇକି ଆସିକି ଏଠି ମଗରା ହେଇକି ଏଠି ବସି ଯାଇଛ ସବୁ ଯାକ।
କରୁଛ କାହିଁକି?
କାଇଁ ବଇଛ?
ହଁ।
କଣ?
ତମେ ଯାଉନ କାଟିବ, କରୁଛ।
ମୁଁ କାଟିବି? ଆବେ ବିଲ ଚାରିକର ବିଲ କାଟି ସାଇଲେଣି, ଆମରି ବିଲ ପଡିଛି, ବିଲରେ ଷେଣ୍ଢ ପଶିଲେଣି।
ମେସିନରେ କାଟି ଦଉନ।
କଣ?
ସବୁବେଳେ ଗୋଟେ ହୋଇର ହୋଇର ହୋଇର।
ତମେ ଏତେ ମରି ପଡି କରୁଛ କାହିଁକି?
ମେସିନରେ କାଟିଦେବି।
ବିଲ ବିକି ଦଉନା ସବୁ।
ବିକି ଦଉନ ବିଲ।
ହଉ, ଖାଇବ ଏଇଥରକ, ଆଉ କଣ ବ୍ୟସ୍ତ ନାହିଁ।
ବିପିଏଲ ଯୋଉ ବିକି ଦିଅ, ଆମର କିଣିକି ଚାଉଳ ଆଣି ଖାଇବୁ, ପାକେଟ ଚାଉଳ।
ହଉ, ମାଣ୍ଡିଆଟା କିଏ ଦବ?
ମାଣ୍ଡିଆଟା କଣ? ଆମେ ଯୋଉ ବିଲ ବିକିବ ତା ପଇସା ରଖିବା, ମାସକୁ ମାସ ଆଣିବା।
ସେ ପାଠ ଭୁଲି ଯା।
ଆଉ
ଧାନ ସବୁ ଯାକ ବିକ୍ରି ହବ, ଖାଲି ଧାନ।
ତମେ ଖାଇବ କଣ?
ମୁଁ ଖାଇବି, ମୁଁ ହୋଟେଲରେ ଖାଇବି, ହୋଟେଲରେ।
ଯୋଉଠି ଖାଇବ ସେଇଠି ଆମେ ଯାଇ ଖାଇବୁ।
କଣ? ଆବେ ମୁଁ ହୋଟେଲରେ ଯୋଉ ଖାଇବିନି, ଯୋଉଆକୁ ଛାଡିକି ଆଇଦେବି ସେଇଆକୁ ଖାଇବ। ଦେଖ।
ସେଇଆ ସବୁ ମିଲ୍ ପୁରା ବନେଇକି ଆଣିବ, ନହେଲେ ଚାଉଳ କିଣିକି ଆଣିବ।
କଥାଟା ବୋଧେ।
ହଁ।
ସାପ ଯୁଆଡେ ନାଙ୍ଗୁଡ଼ ସବୁ ଆମେ ସିଆଡେ, ମନେ ରଖିଥା।
କଣ?
ଜାଣିପାରୁନ ବୋଧେ।
ହଁ।
ମୁଁ ଅବିକା ଯିବି, ଅବିକା ସଉରି ହାଟ ଯାକେ ଯିବି ଚାଲି ଚାଲିକା ଦା ପଜେଇବାକୁ।
ଆମେ ଯିବୁ।
ହଁ, ଯିବନି କଣ କରିବୁ?
ହଁ।
ଆସ, ଆମେ ଯିବୁ।
ମୁଁ ଯିବିନି।
ଆସ, ମୁଁ ଯିବି।
ମୁଁ ଯାଇପାରିବିନି।
କଣ? ଆଉ ବା କହିଲୁ ସାପ ଯୁଆଡେ ନାଙ୍ଗୁଡ଼ ସିଆଡେ।
ମୁଁ ଯିବି ଦା ପଜେଇବାକୁ, ଦା ମୁଁ ଯିବି, ତମେ ଗାଡି
ଚାଲ।
ଚାଲ, ଦା ଯାଉ ଯା।
ଚାଲ ଚାଲ।
ମାମୁଁ ଯିବନି?
ଚାଲ।
ମୁଁ ବି ଯିବିନି।
କଣ ଧନ୍ଦା ଚଲେଇଛ ଏଠି? ଚାଲ। ଆ ବୁଢା ମଣିଷ, ମୁଁ ପଡିବି ଦଦରା ହେଲିଣି।
ଆରେ ତୁ କହିବୁ ଫକୀରା, ସେ ବିଲ ଗୁରା ସବୁ ସେ ଲୋକଙ୍କୁ ନଗେଇକି ରହୁଛି, ଇଏ କରୁଛି କାଟିବାକୁ ଯେ ଡେଲି ଏମିତିଆ କାମ କରୁଛି। ଏ ଟୋକାଟା ଅବିକା ଉଠିକି ଏବେ ଆଇଲା, ବିଲ ଧାନ କାଟିବାକୁ ଏବେ ଯିବ? ହଁ।
11ଟା ବାଜିଲାଣି।
11ଟା।
ଲୋକ ଭୋରୁ ଧାନ କାଟିବାକୁ ଯାଆନ୍ତି କି ନାଇଁ?
ଆସିବା କଥା।
ତମେ କାଇଁ ମାମୁଁ କାଇଁ ଏଠି ରହିକି ଗେଜରେ ଗେଜରେ ତା ସାଙ୍ଗରେ ହଉଛ କହିଲ?
ମୁଁ ଆଉ ଶୁଣୁ, ଏମିତି କହିଲେ ମୁଁ ତେଡ଼ାଳିଆ କଥାବାର୍ତ୍ତା କରୁଛି, ପଳେଇ ଯାଉଛି ଟୋକାକୁ ଧରି। ଟୋକା ତ ତୋର ଶୋଉଛି, କାହିଁକି ସେ ଟୋକାକୁ କହୁନୁ?
ତମ ପୁଅକୁ କିଛି କହିବନି, ତ ଆମକୁ କହିବ କର।
ଖାଲି ମୋରି ଉପରେ ମୁଁ ଜମା ଏବେ ଏଗୁଟା ତାଙ୍କରି ଜ୍ୟାକେଟ ପିନ୍ଧି ମୁଁ ସକାଳୁ ଗାଧେଇ ପାଧେଇ ବାହାରି ଆଇଲି। ମୁଁ ଏମିତି ରହିଲେ ସିନା ଘରେ ଗେଜେ ଗେଜେ ଖାଇ ଦେଇ ଗଣ୍ଡା ପଳେଇ
ଏ ସିଏ ଆସିବ ବିଦ୍ୟା ଦୋକାନରେ ବାକି ମେଜା ଖାଇବ, ପଳେଇବ।
ଗଜର ଗଜର ହଉଥିବ, ପୁଣି ଦି 12ଟା ବେଳକୁ ଦେଇ ବାଡ଼ି ଦବ, ଖାଇଲି, ଚାଲିଲି, ପୁଣି ଛକକୁ ପଳେଇ ଆସିବି, ନାମ ନଉଥାଉ।
ମାନେ ଏମିତି ତମେ କରିବ, ସିଏ ଯୋଉ କହୁନି ତମକୁ ଘରେ ରହିବାକୁ, ସିଏ ଛାଁ କହିବ ବାପା ଚାଲେ ସସନ, ମାନେ ତତେ ପ୍ୟାଣ୍ଟ ସାର୍ଟ ଦେଇକି ମୁଁ ବିଦା କରିଦେବି।
ତ ଜମା ରହିବିନି ମୁଁ ସିନା ସବୁ କାମ ମୁଁ ଏଇ 2-4 ଦିନ ହବ ଦେଖିଲି, ସବୁ କଲାଠୁ ମୋରି ଉପରେ ଖାଲି ନଦି ଦଉଛନ୍ତି।
ଜମା।